ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଯେହେତୁ ଆଜି ରଜ ପର୍ବ, ସମସ୍ତେ ତ ମସ୍ତି କରୁଥିବେ, ମଜାରେ ଥିବେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ହାପି ରଜ ଆଉ ରଜର ଅଭିନନ୍ଦନ ଜଣାଉଛି। ଆଉ ରଜ ଆଜି ରଜ ପୋଡ଼ପିଠା କରିଛି, ଆପଣମାନେ ଖାଆନ୍ତୁ ଆଉ ଦେଖନ୍ତୁ, ବହୁତ ଭଲ ହେଇଥିବ। ଆଉ ଯେହେତୁ ଚାଉଳ ଚୁନାରେ ଏଇଟା ମୁଁ କରିଛି, ସେଥିପାଇଁ ରଜର ତ ପରମ୍ପରା ଯେ ଚାଉଳ ଚୁନାରେ ପ୍ରଥମ ଯେତେ ଯାହା ବିରିରେ ଯେଉଁଥିରେ କଲେ ବି ରଜର ନିୟମ ହେଉଛି ଚାଉଳ ଚୁନା। ଚାଉଳ ଚୁନା ଜନ୍ତିକି ମୁଁ ପୋଡ଼ପିଠା କରିଛି, ଆଉ ଆପଣ ଦେଖନ୍ତୁ। ଆଉ ତା ଆହୁରି ଭଲ ଭଲ ମୁଁ ଭିଡ଼ିଓ ଆପଣଙ୍କୁ ଦେବି। ଆଉ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାପି ରଜ। ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳରେ ବହୁତ 4-5 ଘଣ୍ଟା ବତୁରେଇ ଦେଇଛି। ଦେଖନ୍ତୁ, ବତୁରିଲା ପରେ ଅରୁଆ ଚାଉଳଟାକୁ ଧୋଇଦେବା। ମୁଁ ଗୋଟେ ବାଉଲ ଅରୁଆ ଚାଉଳ ନେଇଥିଲି। ଆଉ ତା ପାଇଁ ନେଇଛି କାଜୁ ଆଉ ପିସ୍ତା, ଦେଖନ୍ତୁ ଗୁଜୁରାତି ଆଉ ତେଜପତ୍ର କାଟିଛି। ବର୍ତ୍ତମାନ ଗୋଲମରିଚ ଆଉ ଡାଲଚିନି, ଗୁଜୁରାତିକି ମୁଁ ଛେଚି ଦେଇଛି, ଆପଣମାନଙ୍କୁ ସେଇଠି ଥୋଇଛି, ଆପଣ ଦେଖାଉଛି। ଆଉ କଟା ଆଉ ଗୁଡ଼ ନେଇଛି ଆଉ କୋରା ନଡ଼ିଆ। ଦେଖନ୍ତୁ, ପ୍ରେସର କୁକରଟା ନେଇଛି, ପ୍ରେସର କୁକରରେ କରି ଚେରି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଚାଉଳକୁ ଆମେ ବାଟିଦେବା। ଚାଉଳ ଯେମିତି ବାଟିବା, ବେଶୀ ପାଣି ଦେବା ନାହିଁ, ପାଣି ଦେଲେ ଚିକଣ ହେବ ନାହିଁ। ଆଉ 2 ଚାମଚ 4 ଚାମଚ ଖଣ୍ଡେ ପାଣି ଦେବା। ଗୋଟେ 250 ଖଣ୍ଡେ ଚାଉଳ ନେଇଛି। ଆପଣ ଯେତିକି କରିବେ ସେଇ ଅନୁସାରେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଚାଉଳକୁ ନେଇଯାଉଛି ବାଟିବା ପାଇଁ। ଚିକଣ ଭାବରେ ଚାଉଳକୁ ବାଟିଦେବା। ସେତେବେଳେ ତ ଗ୍ରାଇଣ୍ଡିଙ୍ଗ ନଥିଲା। ମୋ ମା କ'ଣ କରେ, ଚକିରେ ତ ଚାଉଳ ଚୁନା ହୁଏ, ଆଉ ଫେରେ ଶିଳ ଯେଉଁଟା ବଟାଯାଏ, ଜନ୍ତା ଯାଏ, ସେଇଟା ଶିଳରେ ବଟାଯାଏ, ଯେଉଁଟାକି ନରମ ହେବା ପାଇଁ। ଦେଖନ୍ତୁ, ଫାଷ୍ଟ ଆମେ କରେଇ ବସେଇବା। ତାପରେ 2 ଚାମଚ ଘିଅ ନେଇଯିବା। 2 ଚାମଚ ଘିଅ। ତାପରେ ନଡ଼ିଆ ଦେବା। ନଡ଼ିଆ ଟିକେ ଭାଜିଗଲା ପରେ ତାପରେ କାଜୁ ଦେଇଦେବା। କାଜୁକୁ ଏମିତି ଭାଜିବା। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବା କେବେ ଭୁଲିବେ ନାହିଁ। ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେ ନାହିଁ। ତେଜପତ୍ର ଦେଇଦେବା। ଟିକେ ଭାଜିଲେ ଫାଷ୍ଟ ଭଲ ଲାଗେ, ସେଥିପାଇଁ ମୁଁ ଭାଜି ଦେଉଛି। ନଡ଼ିଆ ଟିକେ ଘିଅରେ ଭାଜି, ତାପରେ ଖିସମିସ ଦେଇଦେବା। ଖିସମିସ ତ ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ, ସେଥିପାଇଁ ମୁଁ ଲାଷ୍ଟକୁ ଖିସମିସଟା ଦେଲି। ଆମେ ଯେତିକି ଚାଉଳ ନେଇଥିବ ତାର ଡବଲଟା ପାଣି ଦେବା, କାରଣ ଚାଉଳଟା ଫୁଟିବ, ତାପରେ ଜନ୍ତି ହେବ, ନହେଲେ କଞ୍ଚା କଞ୍ଚା ରହିବ। ତାପରେ ନଡ଼ିଆ କୋରା ଦେଇଦେଲି, ଯେଉଁଟା କୋରିଥିଲି। କିଛି କଟା ନଡ଼ିଆ ଆଉ କିଛି କୋରା ନଡ଼ିଆ ଦେଲେ ପାଟିକି ଭଲ ଲାଗେ, ସେଥିପାଇଁକି ମୁଁ ଦେଇଥିଲି। ତାପରେ ଆମେ ପାଣି ଦେଇଦେବା। ତାପରେ ଅଳ୍ପ ଲୁଣ, ଯେହେତୁ ମିଠା ଆଇଟମ୍ ହେବ ତେଣୁ କରିକି ମାନେ ଲୁଣ କମ୍ କମ୍ ଦେବ, କାରଣ ଗୁଡ଼ ବି ଟିକେ ଲୁଣିଆ ଲାଗେ, ଲୁଣ ଦେଖିକି ଦେବେ। ଟିକେ ଲୁଣ ଦେଇଦେବା। ତାପରେ ଯେଉଁ ଗୁଣ୍ଡଟା କରିଥିଲି, ଗୋଲମରିଚ ଟିକେ, ଡାଲଚିନି ଆଉ ଗୁଜୁରାତି, ସେଇଟା ସବୁ ଗୁଣ୍ଡ ଦେଇଦେବା। ତା ବାସ୍ନାଟା ବଢ଼ିଆ ଆସେ, ଦେଖିବ ଅଲଗା ପ୍ରକାର ଲାଗିବ ନିଶ୍ଚିତ। ପୋଡ଼ଟା ବହୁତ ନରମ ହେଇଥିବ, ବହୁତ ସ୍ମୁଥ୍ ଆପଣ ଦେଖିବେ, ପାକୁଆ ପାଟିରେ ବି ଖାଇ ହେଇଯିବ। ତାପରେ ଗୁଡ଼ ଦେବା। ଆପଣ ଯେତିକି ମିଠା ଖାଆନ୍ତି, ସେଇ ଅନୁସାରେ ଗୁଡ଼ ଦେବେ। ମୁଁ ତ ବହୁତ ମିଠା ଖାଏ, ସେଥିପାଇଁ ବେଶୀ ଗୁଡ଼ାଏ ଗୁଡ଼ ଦେଇଦେଉଛି। ତାପରେ ଆମେ ଗୋଳେଇ ଦେବା, ଯେମିତି ଗୁଡ଼ଟା ମେଲ୍ଟ ହେବ ଆଉ ପୁରା ଦେଖ ପାଣି ଯେମିତି ଫୁଟିବ। ଯନ୍ତନୀ ପାଇଁ ବର୍ତ୍ତମାନ ରେଡ଼ି ହେଇଗଲାଣି। ତାପରେ ଆମେ ଜନ୍ତିବା। ତାପରେ ଯେଉଁଟା ବାଟିଥିଲୁ ଆମେ ଚାଉଳଟା, ଗ୍ରାଇଣ୍ଡର ଅଛି ଦେଖନ୍ତୁ, ସେଇଟାକୁ ଆସ୍ତେ ଆସ୍ତେ ଦେବା। ବର୍ତ୍ତମାନ ଫୁଲ୍ ଗ୍ୟାସ୍ ଦେଇଥିଲି, ତାପରେ ସିମ୍ କରିଦେଲି। ଢାଳି ସାରିଲା ପରେ କାଳେ ବିଣ୍ଡା ହେଇଯିବ, ସେଥିପାଇଁ ସିମ୍ କରିଦେଲି। ଢାଳିଗଲା ପରେ ଫୁଲ୍ ଆଞ୍ଚରେ ପୁରା ଗୋଳେଇବ, ଯନ୍ତନୀ କରିବା। ଦେଖନ୍ତୁ, ତାପରେ ହାତ ପୁରା ଚଲେଇବା ଛାଡ଼ିବେନି, ବଢ଼ିଆ ଚଲେଇବେ। ତାପରେ 2 ଚାମଚ 2 ଚାମଚ ଘିଅ ଦେଇଦେଲି ବହୁତ ଟେଷ୍ଟ ପାଇଁ। ଦେଖନ୍ତୁ, ଆଉ ଜନ୍ତିବେ ପୁରା ଯେମିତି କାଠୁଆ ଜନ୍ତିବେ। ଏମିତି ଜନ୍ତୁଥିବେ, ଦେଖନ୍ତୁ, ବିଣ୍ଡା ଧରିବ ନାହିଁ। ଆଉ ନଡ଼ିଆ, କାଜୁ ଯାହା ସବୁ ପଡ଼ିଛି, ବହୁତ ଭଲ ଲାଗୁଛି, ଦେଖିଲା ବେଳକୁ ସୁନ୍ଦର ଲାଗୁଛି, ବାସ୍ନା ବି ପୁରା ଭରି ଭରିକି ଆସୁଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ପ୍ରେସର କୁକର୍ ନେଇଗଲି। ପ୍ରେସର କୁକର୍ରେ ଚାରିକଡ଼ ଯାକ ଘିଅ ଦେଇଦେବା। ଆପଣଙ୍କୁ କାଲି ବିରି ଚାଉଳର ପୋଡ଼ ପିଠା ଦେଖେଇଥିଲି, ଆଜି ଖାଲି ଚାଉଳ ଚୁନାରେ ପିଠାଟା ଦେଖାଉଛି। ତାପରେ କଦଳୀ ପତ୍ର ଦେଖନ୍ତୁ, କଦଳୀ ପତ୍ର ନେଇଯିବ, ତା ଦେହରେ ଘିଅ ମାରିଦେବା। ଏମିତି ଚାରିକଡ଼ ଯାକ ଦେଇଦେବା। କଦଳୀ ପତ୍ରରେ ପୋଡ଼ି ହେଲେ ବି ତା'ର କଦଳୀ ପତ୍ର ଗୋଟେ ବାସ୍ନା ଅଛି, ସେଇଟା ବି ଭଲ ଲାଗିବ। ଆଗରୁ ତ ସମସ୍ତେ ଆଇଁଷ ଟିକେ ହେଲେ କଦଳୀ ପତ୍ରରେ କଟା ହେଇକି ଖିଆ ହେଉଥିଲା। ବର୍ତ୍ତମାନ କ'ଣ କେହି କଦଳୀ ପତ୍ରରେ ଖାଉନାହାନ୍ତି। ତାପରେ ଟିକେ ଘିଅ ଦେଇଦେବା। ତାପରେ ଜନ୍ତିଥିବା ଯେଉଁ ଯନ୍ତନୀ, ତାକୁ ସବୁ ଦେଇଦେବା। ଯନ୍ତନୀକି ଏମିତି ଭଲ ଭାବରେ ଦବେଇଦେବା, ପ୍ରେସ୍ କରିଦେବା, ଯାହାଫଳରେ କେଉଁଠି ଦବି ରହିବ ନା, ନହେଲେ ପ୍ରେସରଟା ଟିକେ ହଲେଇ ଦେବ। ତାପରେ ଆମେ ଯାହା ସବୁ ରଖିଥିଲୁ ଡ୍ରାଏ ଫ୍ରୁଟ୍ ସବୁ ଦେଇଦେବା। ଯେହେତୁ ଏଇଟା ପ୍ରେସର୍ କୁକର୍ଟା ବହୁତ ବଡ଼, 5 ଲିଟର ବହୁତ ବଡ଼, ସେଇଟା କେକ୍ଟା ଠିକ୍ ଯେଉଁ ମାନେ ଇଏଟା ରହିବ ନାହିଁ, ପୋଡ଼ଟା ଟିକେ ଫେଲିଯିବ ଚାରିଆଡ଼େ। ସେ ହଉ ପଛେ, କିନ୍ତୁ ନ ବହୁତ ବଢ଼ିଆ ବାହାରିବ, ଆପଣ ଦେଖିବେ। ତାପରେ ନଡ଼ିଆ, ଖଣ୍ଡ ଖଣ୍ଡ ନଡ଼ିଆ ଦେଇଦେବା। ଖଣ୍ଡ ନଡ଼ିଆ ଦେଖିବାକୁ ସୁନ୍ଦର ଲାଗେ ଆଉ ଦାନ୍ତରେ ଖାଇଲେ ବି ବଢ଼ିଆ ମସ୍ତ ଲାଗେ, ସେଥିପାଇଁ ଖଣ୍ଡ ଖଣ୍ଡ ନଡ଼ିଆ ଦେଇଦେବା। ତାପରେ ତେଜପତ୍ର ଦେଇଦେବା। ତାପରେ ପିସ୍ତା ବାଦାମ ଦେଇଦେବା। ଚେରି ଆପଣ ପାଖରେ ଯାହା ଥିବ ଆଭେଲେବୁଲ୍ ତାହା ଦେଇଦେବେ। ଗୋଟେ ଚେରି କାଟିଥିଲି, ଦେଇଦେଲି। ସବୁ ଦେଇ ସାରିଲା ପରେ ଆପଣ ପ୍ରେସର୍ କୁକର୍ର, ସବୁବେଳେ ପ୍ରେସର୍ କୁକର୍ର ହୁଇସିଲ୍ଟା କାଢ଼ିଦେବେ। ଯେହେତୁ ପତ୍ରରେ ୟାକୁ ପୋଡ଼ା ହେଉଛି, ଆପଣଙ୍କୁ ଘଣ୍ଟାଟାଏ, 55 ଘଣ୍ଟାଟାଏ ଲାଗିବ ଭଲରେ ପୋଡ଼ି ହେବାକୁ।
ବର୍ତ୍ତମାନ ମୁଁ ଗ୍ୟାସ୍ ଉପରୁ ନେଇ ଆଇଲି। ଫାଷ୍ଟ ଆମେ 15 ମିନିଟ୍ ଫୁଲ୍ ଆଞ୍ଚରେ ଦେବା, ତାପରେ ସିମ୍ କରିଦେବା। ସିମ୍ କରିଦେଲେ କ'ଣ, ବହୁତ ଭଲ ଭାବରେ, ଡେରି ହେଉ ପଛେ ଭଲ ଭାବରେ ପୋଡ଼ି ହେବ ଆଉ ଭଲରେ ଭଲରେ ଭଲସେ ପିଠାଟା ବାହାରିବ। ଦେଖନ୍ତୁ, ମୁଁ ହୁଇସିଲଟା କାଢ଼ିଦେଲି। ଆପଣମାନେ ତ ଆଜି ବହୁତ ମସ୍ତି କରିଥିବେ। ତାପରେ ଦେଖନ୍ତୁ, ଘଣ୍ଟାଏ ପରେ ପୋଡ଼ ହେଇଗଲା ରେଡ଼ି। କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଟିକେ ଚାମଚ ମାରୁଛି, ଦେଖନ୍ତୁ, ଚାମଚ ଟୋଟାଲ ଲାଗୁନାହିଁ। ବହୁତ ବଢ଼ିଆ ହେଇଛି। ମୁଁ ଗୋଟାଏ ବାଉଲ୍ ନେଇଛି ଚାଉଳ। ଆପଣ ଯଦି ଚାହିଁବେ ଆହୁରି ଅଧିକା କରିକି ଭଲ ବଡ଼ ପଟା। ଦେଖନ୍ତୁ, ଚାରିପାଖ ଯାକ ଛାଡ଼ିଗଲା, କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ତ ବହୁତ ଆଜି ମସ୍ତି କରିଥିବେ ଆଉ ରଜରେ। ହାପି ରଜ। ରଜରେ ମାନେ ଆପଣଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ଖା।